ଆଠ ରାଜ୍ୟକୁ ଅକ୍ସିଜେନ୍ ପଠାଇଲା ଓଡ଼ିଶା। ବିଭିନ୍ନ ଶିଳ୍ପ ସଂସ୍ଥା ପ୍ଲାଣ୍ଟରୁ ଯୋଗାଣ ହେଉଛି ଅକ୍ସିଜେନ୍। ଏଯାଏଁ 112ଟି ଟ୍ୟାଙ୍କରରେ 2112 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଇଛି ଓଡ଼ିଶା। ରାଉରକେଲା, ଯାଜପୁର, ଢେଙ୍କାନାଳ, ଅନୁଗୁଳରୁ ପଠାଯାଉଛି ଅକ୍ସିଜେନ୍। ତେବେ ଆନ୍ଧ୍ରକୁ 38ଟି ଟ୍ୟାଙ୍କର, ତେଲେଙ୍ଗାନାକୁ 27ଟି ଟ୍ୟାଙ୍କରରେ ପଠାଯାଇଛି। ମଧ୍ୟପ୍ରଦେଶକୁ 17 ଟ୍ୟାଙ୍କର, ମହାରାଷ୍ଟ୍ରକୁ 6ଟି ଟ୍ୟାଙ୍କର, ହରିୟାଣାକୁ 8ଟି ଟ୍ୟାଙ୍କର, ଉତ୍ତରପ୍ରଦେଶକୁ 9, ଛତିଶଗଡ଼କୁ 5 ଏବଂ ତାମିଲନାଡୁ ଆଦି ରାଜ୍ୟକୁ 2ଟି ଟ୍ୟାଙ୍କରରେ ପଠାଯାଇଛି ଅକ୍ସିଜେନ୍। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି। ଯେମିତି କୌଣସି ସ୍ଥାନରେ ଗାଡ଼ି ଅଟକିବ ନାହିଁ, ସେଥିପ୍ରତି ଜିଲ୍ଲା ପୋଲିସ ଗୁରୁତ୍ୱ ଦେଉଛି। ଅଧିକ ସୂଚନା ପାଇଁ ସୁଜାତା ମହାପାତ୍ର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁଜାତା, ଆଜି ପର୍ଯ୍ୟନ୍ତ 2112 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଗଲାଣି ବିଭିନ୍ନ ରାଜ୍ୟକୁ। ତ ଏବେ ବି ପୋଲିସ ଏସ୍କର୍ଟରେ ଯେଉଁଠି ଯାଉଛି, ଏପର୍ଯ୍ୟନ୍ତ କୌଣସି ତ୍ରୁଟି ମଧ୍ୟ ସାମ୍ନାକୁ ଆସିନି। ତ ଅକ୍ସିଜେନ୍ ମୁକାବିଲା କିଭଳି ଭାବେ ରାଜ୍ୟ କରୁଛି, ଗୋଟିଏ ବଡ଼ ଉଦାହରଣ ଏବେ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ କହିପାରିବା ଭାରତରେ କରୋନା ସଂକ୍ରମଣ ବଢ଼ି ଚାଲୁଥିବା ବେଳେ ଅକ୍ସିଜେନର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି ଏବଂ ସେଥିପାଇଁ ତାର ଉତ୍ପାଦନକୁ ଏବଂ ଯୋଗାଣ ପ୍ରକ୍ରିୟାକୁ ସୁପରିଚାଳନା ଯେଉଁଭଳି ଭାବରେ ଓଡ଼ିଶା କରୁଛି, ତାହା ଏକ ଉଦାହରଣକୁ ସୃଷ୍ଟି କରିଛି ସମସ୍ତ ରାଜ୍ୟମାନଙ୍କ ପାଇଁ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ସବୁ ଅନ୍ୟ ରାଜ୍ୟମାନଙ୍କୁ ଯେଉଁ ଅକ୍ସିଜେନ ପଠାଇଛନ୍ତି, ପାଖାପାଖି ଆମେ କହିପାରିବା ସାରା ଦେଶରେ 8ଟି ରାଜ୍ୟକୁ ଓଡ଼ିଶା ଅକ୍ସିଜେନ ଆଜି ସୁଦ୍ଧା ସପ୍ଲାଏ କରିଛନ୍ତି। 112ଟି ଟ୍ୟାଙ୍କର ଓ 2112ଟି ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଣ ସରିଲାଣି ବର୍ତ୍ତମାନ 112ଟି ଟ୍ୟାଙ୍କର ଓ କ୍ୟାଣ୍ଟରରେ। ଯେହେତୁ ଅକ୍ସିଜେନର ମାତ୍ରା ଦିନକୁ ଦିନ ଲୋକଙ୍କର ଆବଶ୍ୟକତା ବଢ଼ୁଛି ଏବଂ ଏହାର ସୁପରିଚାଳନା ପାଇଁ ଅକ୍ସିଜେନ ଟ୍ୟାଙ୍କର ଯେତେବେଳେ ରାସ୍ତାରେ ଯାଉଥିବ, ତାକୁ ଗ୍ରୀନ୍ କରିଡର ମଧ୍ୟରେ ନେବା ପାଇଁ ଯେଉଁଭଳି ଭାବେ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ତା ସହିତ ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ଗୃହ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଅକ୍ସିଜେନ ଉତ୍ପାଦନ, ଫିଲିଂ ଓ ପରିବହନ ଯୋଗାଣକୁ ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ଆଇନ 2020 ଅଧୀନକୁ ଅଣାଯାଇଛି। ଏହା ଫଳରେ ଅକ୍ସିଜେନ ସପ୍ଲାଏ ଉପରେ କୌଣସି କଟକଣା ଯଦିଓ ନାହିଁ, ଅକ୍ସିଜେନକୁ ଯେଭଳି ସୁରୁଖୁରୁରେ ଅନ୍ୟ ରାଜ୍ୟମାନଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ନିଆଯାଇପାରିବ ଏବଂ ସୁପରିଚାଳନା କରାଯିବ ଏବଂ କେହି ଏହାକୁ ଷ୍ଟକ୍ ରଖିପାରିବେ ନାହିଁ, ଏହାକୁ ନେଇକି ଏସ୍ମା ଲଗେଇଛନ୍ତି କେନ୍ଦ୍ର ରାଜ୍ୟ ଗୃହ ବିଭାଗ। ତାପରେ ଆଉ ଗୋଟେ ଜିନିଷକୁ ଯଦି ଆମେ ଦେଖିବା, ଅନ୍ୟ ରାଜ୍ୟମାନଙ୍କର ଚାହିଦାକୁ ମେଣ୍ଟେଇଲା ପରେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ସେତିକି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ଅକ୍ସିଜେନ କହୁଛେ ତାହା ଅଛି, କିନ୍ତୁ ଏହାକୁ ନେଇ କିଛି ବିଭ୍ରାନ୍ତ ନ ହେବାକୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି। ତା ସହିତ କିଛି ଜିନିଷ ଦେଖାଯାଉଛି ଯେ ରାଜ୍ୟରେ ଅକ୍ସିଜେନ ଅଭାବ ରହିଛି, କିନ୍ତୁ ନା, ରାଜ୍ୟରେ କୌଣସି ପ୍ରକାର ଅକ୍ସିଜେନର ଅଭାବ ନାହିଁ। ଯାହା ଆମେ କହି ଆସୁଛୁ ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ଷ୍ଟକ୍ ରହିଛି ଏବଂ ଅନ୍ୟ ରାଜ୍ୟମାନଙ୍କୁ ଯେଉଁଭଳି ଭାବରେ ଓଡ଼ିଶା ଅକ୍ସିଜେନ ଯୋଗାଇକରି ଗୋଟେ ଉଦାହରଣ ସୃଷ୍ଟି କରୁଛି ଏବଂ ଏହି ଅକ୍ସିଜେନ ଯେମିତି ଠିକ୍ ଭାବରେ ଅନ୍ୟ ରାଜ୍ୟମାନଙ୍କ ପାଖରେ ପହଞ୍ଚିବ, ଆବଶ୍ୟକୀୟ ଲୋକମାନଙ୍କ ଉପରେ, ଆବଶ୍ୟକୀୟ ହସ୍ପିଟାଲମାନଙ୍କ ପାଖରେ ପହଞ୍ଚିବ, ତା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି ଏବଂ କରିଡର ମାଧ୍ୟମରେ, ଗ୍ରୀନ୍ କରିଡର ମାଧ୍ୟମରେ ଏହି ଅକ୍ସିଜେନ ଯୋଗାଣ ସୁପରିଚାଳନା କରାଯାଉଛି ଏବଂ ଆଜି ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି। ଏବଂ ଯେଉଁଭଳି ଭାବେ ଆମେ କହିପାରିବା, ଆଜି ସୁଦ୍ଧା ସାରା ଦେଶରେ 8ଟି ରାଜ୍ୟକୁ ଓଡ଼ିଶା 112ଟି ଟ୍ୟାଙ୍କର ଆଉ କଣ୍ଟେନରରେ 21 2112 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଣ କରିସାରିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତେବେ ଅକ୍ସିଜେନ୍ ମୁକାବିଲା କିଭଳି ରାଜ୍ୟରୁ କରାଯାଉଛି, ତାହା ଗୋଟିଏ ବଡ଼ ଉଦାହରଣ ପାଲଟୁଛି ଦେଶରେ। ତେବେ ସାରା ଦେଶରେ ଅକ୍ସିଜେନର ଆବଶ୍ୟକତା ରହିଥିବା ବେଳେ ଯୋଗାଣ କରୁଛି ଓଡ଼ିଶା।